ରାଜ୍ୟ ସରକାର ଯେଉଁଭଳି ଭାବରେ ବାହାସ୍ଫୋଟ ମାରୁଛନ୍ତି ଏବଂ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ବାସ୍ତବରେ ରାଜ୍ୟ ସରକାର କିଭଳି ଭାବରେ ଅପାରଦର୍ଶୀ କାର୍ଯ୍ୟ କରୁଛନ୍ତି ଏବଂ ତା'ର କୁପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ସମସ୍ତ ଦସ୍ତାବିଜରେ ଆମେ FRBM actor ଗାଇଡ଼ଲାଇନରେ ଅଛୁ, ଆମେ ଏକ ବଳକା ରାଜ୍ୟ ହିସାବରେ ଅଛୁ ଏବଂ ଆମର ଅର୍ଥନୀତି ସୁଦୃଢ଼ ଅଛି, ଏକଥା ରାଜ୍ୟ ସରକାର କହୁଛନ୍ତି। ମୁଁ ମନେ ପକାଇ ଦେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ 2001 ମସିହାରେ ହେଇଥିଲେ ଏବଂ 2001 ମସିହାରେ ସିଏ ବାପୁନା ପଦରେ "In the footsteps of Gandhiji" ଗୋଟିଏ କନକ୍ଲେଭ୍ କରିଥିଲେ। ଖଦି ବୋର୍ଡ଼ ତରଫରୁ ମୁଁ ସେଠି ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ପାଇଥିଲି। ସେଠି କାନ୍ଥ ବାଡ଼ ସବୁଠି ଲେଖା ହେଇଥିଲା ଭାଇବ୍ରାଣ୍ଟ ଗୁଜୁରାଟ। ଇଏ ହେଉଛି 2001-2ର କଥା। ଏବଂ ଆମେ ଯଦି ଦେଖିବା ଯେ ଏ ଯେଉଁ ଲେଖାନୁଦାନଟି ନିରଞ୍ଜନ ପୂଜାରୀ ଯିଏ ଅର୍ଥମନ୍ତ୍ରୀ ଉପସ୍ଥାପିତ କରିଛନ୍ତି, ସେଥିରେ ଦୀର୍ଘ 20 ବର୍ଷ ପରେ ଗୋଟିଏ ଶବ୍ଦ ଲେଖା ହେଇଛି ଭାଇବ୍ରାଣ୍ଟ ଓଡ଼ିଶା। ଲଜ୍ଜାର କଥା, ଏ କଥାକୁ ଧିକ୍କାର କରିବା କଥା ଯେ ଗୁଜୁରାଟ ଯେଉଁଟା 20 ବର୍ଷ ତଳେ ଚିନ୍ତା କଲା, ତାକୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ କହୁଛନ୍ତି ବିଧାନସଭା ଫ୍ଲୋରରେ ଆମେ ଭାଇବ୍ରାଣ୍ଟ ଗୁଜୁରାଟ। ଭାଇବ୍ରାଣ୍ଟ ଗୁଜୁରାଟ ଶବ୍ଦ ଜାଗାରେ କେବଳ ଓଡ଼ିଶା ଅଛି। ଓଡ଼ିଶାର ଆର୍ଥିକ ସ୍ଥିତି ଯେଉଁଭଳି ଭାବରେ ଦେଖାଯାଉଛି, ବାସ୍ତବରେ ଏହା ମହାକାଳ ଫଳ, ଲୋକଙ୍କ ପାଇଁ କାଳ। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଏବଂ ଦୃଢ଼ତାର ସହିତ କହିବାକୁ ଚାହେଁ। ମୁଁ ମନକୁ କିଛି କହୁନାହିଁ, ଯାହା ସରକାରୀ ତଥ୍ୟ ଅଛି ସେଇ ତଥ୍ୟକୁ ପର୍ଯ୍ୟବେସିତ କରି ମୁଁ ଅନେକ ଗୁଡ଼ିଏ କଥା ଆପଣଙ୍କୁ କହିବି। ଆଶା କରିବି ଯେ ଆପଣମାନେ ଧୈର୍ଯ୍ୟର ସହିତ ସେ କଥାକୁ ଶୁଣିବେ, ରେକର୍ଡ଼ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଦଳ ମତ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଯେଉଁମାନେ ଖବର ପରିବେଷଣ କରୁଛନ୍ତି, ସମସ୍ତେ ୟାକୁ ପରିବେଷଣ କରିବାର ଆବଶ୍ୟକତା ରହିଛି। କଥା ହେଉଛି, 2001ରେ ସରକାର ଯେତେବେଳେ ଆସିଲା, ସେତେବେଳେ ଓଡ଼ିଶାର ବଜେଟ୍ ମାତ୍ର 9641 କୋଟି ଟଙ୍କା ଥିଲା। ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେ ତାକୁ ଉପସ୍ଥାପିତ କରିଥିଲେ। 2022-23 ବେଳକୁ ଯେଉଁ ଲେଖା ଅନୁଦାନ ହେଇଛି, ସେଥିରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ କରାଯାଇଛି ଏବଂ 2,06,000 କୋଟି ଟଙ୍କାର ବଜେଟ୍ ହେବ ବୋଲି ସୂଚନା ଦିଆଯାଇଛି। କାହିଁ 9000 କୋଟି, କାହିଁ 2 ଲକ୍ଷ କୋଟି, ତଫାତ୍ କେତେ ଦେଖନ୍ତୁ। ଏବଂ ଯଦି ବଜେଟକୁ ବିଶ୍ଳେଷଣ କରିବା, 2020-21ର ଯେଉଁ ବଜେଟ୍ ତାକୁ ଆପଣ ଯଦି 21-22ର ଯେଉଁ ବଜେଟ୍ ତାକୁ ଯଦି ବିଶ୍ଳେଷଣ କରିବେ, ରାଜ୍ୟ ସରକାର ସ୍ୱୀକାର କରିଛନ୍ତି 41% ଏଥିରେ ସେଣ୍ଟ୍ରାଲ କଣ୍ଟ୍ରିବ୍ୟୁସନ୍ ଆଉ ବାକି ରାଜ୍ୟର। ଏବଂ ଯଦି ରାଜ୍ୟ ଋଣଭାର କଥା ଦେଖିବା, ରାଜ୍ୟର ଋଣଭାର 2000 ମସିହାରେ 18,000 କୋଟି ଟଙ୍କା ଥିଲା ଏବଂ 18,000 କୋଟି ଟଙ୍କା ପୂର୍ବତନ ସରକାର ଛାଡ଼ି ଦେଇ ଯାଇଛନ୍ତି ବୋଲି ଚିତ୍କାର କରୁଥିଲେ ବିଜୁ ଜନତା ଦଳର ଭାଇମାନେ। ଏବଂ ଆଜି 2020-21 ବେଳକୁ ଏହା 1,18,000 କୋଟି ଟଙ୍କା ଏବଂ ବର୍ତ୍ତମାନ ପ୍ରାୟ 1,23,000 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟ ଋଣ କରୁଛି, ସେଥିରେ କ'ଣ ନା ବିଧି ବିଧାନ ଅନୁସାରେ ରାଜ୍ୟର ହିତ ପାଇଁ ଆମେ କରୁଛୁ। କିନ୍ତୁ ଋଣಂ କୃତ୍ୱା ଘୃତಂ ପିବେତ ଯାବତ୍ ଜୀବନ ଜୀବ ସୁଖମ ଜୀବେତ, ଇଏ କଥା ଗୋଟିଏ ଶ୍ଲୋକ ଅଛି। କିନ୍ତୁ ସେଇଆକୁ ଯଦି ଦେଖିବା, ରାଜ୍ୟ ଋଣ କରୁ, ବିକାଶ ହେଉ, ବିକାଶ କେଉଁଠି ପହଞ୍ଚିଛି ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ଋଣ କଲେ ଦୋଷ ନାହିଁ, କିନ୍ତୁ ସାଧାରଣ ଯଦି ଚାଷୀଟିଏ ସିଏ ଋଣ କରିବାକୁ ଯିବ, ଆଜି ଓସ୍କାର୍ଡ଼ ବ୍ୟାଙ୍କ ନାହିଁ, ଲ୍ୟାଣ୍ଡ ଡେଭଲପମେଣ୍ଟ ବ୍ୟାଙ୍କ ନାହିଁ, ହରିଜନ, ଦଳିତ, ଆଦିବାସୀ ଭାଇମାନେ କିଏ ଯଦି ଯିବ ଲୋନ୍ କରିବା ପାଇଁ, OSC, STD, FCC ଆଜି ରାଜ୍ୟରେ ନାହିଁ। ଏବଂ ସେଇଭଳି ଭାବରେ ଜଣେ ଉଦ୍ୟୋଗୀ ଯଦି ଯିବ ଋଣ କରିବା ପାଇଁ, ତାହେଲେ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ୍ ଯାହା କଟକରେ ଥିଲା ତା ବି ନାହିଁ।
ଏବଂ ସେଇଭଳି ଭାବରେ ଯଦି ଜଣେ ବୁଣାକାର ଯିବ, ସ୍ପିନ୍ ଫେଡ୍ ନାହିଁ। ଇଏ ହେଉଛି ଚରମ ଦୁସ୍ଥିତି। ଚାଷୀ ପାଇଁ ଋଣ ନାହିଁ, ଉଦ୍ୟୋଗୀ ପାଇଁ ଋଣ ନାହିଁ ଏବଂ ମହିଳା ଯେଉଁ ହେଇଛି ମହିଳା ବିକାଶ ନିଗମ, ତା ଅବସ୍ଥା ମଧ୍ୟ ଆପଣ ଜାଣିଛନ୍ତି। ହରିଜନ ଦଳିତ ଲୋକ ପାଇଁ ମଧ୍ୟ କୌଣସି ଉଦ୍ୟୋଗ ନାହିଁ।
ଭାଇ, ଟିକେ ସାଇଡ୍ ହୁଅ ଭାଇ।